ମାନସୀ ଏବଂ ଜୀବନଙ୍କର ମେହେନ୍ଦି ବିଧି ଚାଲିଲା ବେଳେ ଜୀବନ ଆସି କହିବେ ଯେ ଜ୍ୟୋତି କହୁଛନ୍ତି ଯେ ଗୋପାଳକୁ ଏଇ ଷ୍ଟେଜ୍ ତଳେ ରଖାଯାଇଛି। ଏହି କଥା ଶୁଣି ମାନସୀଙ୍କ ମୁହଁର ରଙ୍ଗ ପୁରା ଉଡ଼ିଯିବ ଏବଂ ଜ୍ୟୋତି ଇମିଡ଼ିଏଟଲି କହିବେ, ଅପା, ତୁ ସେଇଠି ରଖିଛୁ ଗୋପାଳକୁ ଲୁଚାଇକି, ଉଠ ସେଇଠୁ, ଉଠେ। ଜ୍ୟୋତିଙ୍କ ଏହି କଥା ପରେ ମାନସୀଙ୍କ ମୁହଁର ରଙ୍ଗ ବଦଳିଯିବ ଏବଂ ସେ ଯେତେବେଳେ ଡରିଯିବେ, ଏହା ଦେଖି ଜୀବନ ମଧ୍ୟ କହିବେ ଯେ ତୁମେ ଡରୁଛ କାହିଁକି? ତୁମେ ଉଠିଯାଅ ସେଠାରୁ। ଜ୍ୟୋତି ମଧ୍ୟ କହିବେ, ଅପା, ଷ୍ଟେଜରୁ ତଳକୁ ଆସେ। ମା ଠାକୁରାଣୀ ମଧ୍ୟ କହିବେ, ମାନସୀ, ତୁ ଷ୍ଟେଜରୁ ତଳକୁ ପଳେଇ ଆସେ, ଆମକୁ ଜଣାପଡ଼ିବ। ଯେତେବେଳେ ମାନସୀ ଷ୍ଟେଜରୁ ତଳକୁ ଆସିବେ, ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଥିବେ, କାଳେ ସତରେ ଗୋପାଳ ସେଇଠି ଅଛି କି ଲୁଚିକରି। ଜ୍ୟୋତି ଯିବେ ଷ୍ଟେଜ୍ ତଳକୁ ଏବଂ ସଜା ହୋଇଥିବା କପଡ଼ା ଟେକି ଦେଖିବେ ଯେ ଷ୍ଟେଜ୍ ତଳେ କିଛି ଗୋଟାଏ ନିଶ୍ଚୟ ଅଛି ଏବଂ ଏତିକି ସମୟରେ ମାନସୀଙ୍କ ଡର ପୁରା ଏକ୍ସଟ୍ରିମ୍ ଲେଭେଲରେ ପହଞ୍ଚି ଯାଇଥିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଜ୍ୟୋତି ଯାହା ଗେସ୍ କରୁଛନ୍ତି ଯେ ଗୋପାଳକୁ ଷ୍ଟେଜ୍ ତଳେ ଲୁଚାଇ ରଖାଯାଇଛି, ତାହା କ'ଣ ସତ ନା ଜ୍ୟୋତିଙ୍କ ଏ ପ୍ରେଡିକ୍ସନଟି ମିଛ ବାହାରିବ? ଆପଣ ଆମ ସହିତ ଏଇଭଳି ଭାବେ ଯୋଡ଼ି ହୋଇ ରହିଥାନ୍ତୁ।